ବାଲେଶ୍ୱର 18 ଓ 20 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପଦ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଚଳିତ ତ୍ରିସ୍ତରୀୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର କରିବା ଲକ୍ଷ୍ୟ ରଖି 18 ନମ୍ବର ଜୋନ୍ରୁ ନୀଳାମ୍ବର ମହାଳିକ ଓ 20 ନମ୍ବର ଜୋନ୍ରୁ ଶିଶିର କୁମାର ଅଗସ୍ତି ଜିଲ୍ଲା ପରିଷଦ ପଦ ପାଇଁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବ୍ଲକ 18 ନମ୍ବର ଜୋନ୍ 10 ଗୋଟି ପଞ୍ଚାୟତରେ ସମସ୍ତ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ଦୁଇ ଦୁଇଟି ବିଧାୟକ ମୋର 18 ନମ୍ବର ଜୋନ୍ରେ, ଯିଏକି ସମସ୍ତଙ୍କର ସୁଖ ଦୁଃଖ ସାଥୀ ହେବା ପାଇଁ ମୁଁ ଚେଷ୍ଟା କରିବି, ନିଜକୁ ତାଙ୍କର ସେବାରେ ନିୟୋଜିତ କରିବି। ଏଇ ହେଉଛି ମୋର ସଂକଳ୍ପ। ଯେଉଁ ଜିଲ୍ଲା ପରିଷଦ 18 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ହେଇଥିଲେ, ଯେଉଁ ପ୍ରାର୍ଥୀକି ଲୋକ ଦେଖିତେ ପାଇନାହାନ୍ତି 5 ବର୍ଷ, ଏ ନିର୍ବାଚନ ସେଇ ରଣାଙ୍ଗନରେ ତାଙ୍କୁ ଲୋକଙ୍କ ପାଖରେ ଆମେ କେମିତି ବିଜୁ ଜନତା ଦଳ ହିସାବରେ ଅଧିକ ଆମେ ଅଧିକରୁ ଲୋକଙ୍କ ପାଖରେ ଯୋଡ଼ି ହେଇପାରିବା, ତାଙ୍କ ସମସ୍ୟାରେ ଆମେ ଯୋଡ଼ି ହେଇପାରିବା, ଇଏ ହେଉଛି ମୋର ପ୍ରଥମ ସଂକଳ୍ପ ଆଉ ନିଷ୍ପତ୍ତି। ଲୋକ ପ୍ରାର୍ଥୀ ହିସାବରେ ତ ଆମେ କହିବା ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ଯାହା ଅବସ୍ଥା ଅଛି ବର୍ତ୍ତମାନ 18 ନମ୍ବର ଜୋନ୍ରେ 10 ଗୋଟି ପଞ୍ଚାୟତରେ କାଁ ଭାଁ ପଞ୍ଚାୟତ ଛାଡ଼ିଦେଲା ପରେ ଆଉ ମିନିମମ୍ 9 ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳ ସର୍ବାଧିକ ଭୋଟରେ ଜୟଯୁକ୍ତ।
ଏହାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ଯେଉଁ ବିକାଶର ଧାରା ଆଗେଇ ଚାଲିଛି, ବିକାଶକୁ ତ୍ୱରାନ୍ୱିତ କରିବା କେବଳ ଲକ୍ଷ୍ୟ। ସରକାରଙ୍କର ଯୋଜନା ଯେଉଁଟା ଯେ ସରପଞ୍ଚ ପାଖରୁ ଜିଲ୍ଲା ପରିଷଦ ମାନେ ଏମାନେ ହେଲେ ପୋଷ୍ଟ ମାଷ୍ଟର, ପୋଷ୍ଟ ଅଫିସ। ସରକାରଙ୍କର ନୀତି ଅନୁସାରେ ଯେଉଁ କିଛି ଆସିବ, ତାକୁ ଆମେ ସମଭାଗରେ ବଣ୍ଟନ କରିବା ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା।